ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ମଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଆରମ୍ଭ ହୁଏ। ନବଦିନାତ୍ମକ ରଥଯାତ୍ରା ଶ୍ରୀକ୍ଷେତ୍ର ଧାମ, ଯାହାକି ପୁରୀ ଧାମ ଶ୍ରୀକ୍ଷେତ୍ର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ ପୁରୀ କ୍ଷେତ୍ରରେ। କିନ୍ତୁ ଇସ୍କନ ପକ୍ଷରୁ ଏ ବର୍ଷ ସେମାନେ ଘୋଷଣା କରିଛନ୍ତି ଯେ ନଭେମ୍ବର 9 ତାରିଖରେ ଜଗନ୍ନାଥଙ୍କର ରଥଯାତ୍ରା ସେମାନେ ଅନୁଷ୍ଠିତ କରିବେ। କିନ୍ତୁ ଏହାକୁ ମଧ୍ୟ ବିଭିନ୍ନ ମହଲରେ ଏହାକୁ ବିକ୍ଷୋଭ ମଧ୍ୟ କରାଯାଉଛି, ବିରୋଧ କରାଯାଉଛି ଯେ ଜଗନ୍ନାଥଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ବିଶ୍ୱର ସର୍ବତ୍ର ଗୋଟିଏ ଦିନରେ ପାଳିତ ହେବା କଥା, ନବଦିନାତ୍ମକ ଯାତ୍ରା। କିନ୍ତୁ ଏଇ ଯେଉଁ ଇସ୍କନ ମାନେ, ଇସ୍କନ ପକ୍ଷରୁ ଯଦି 9 ତାରିଖରେ ଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ନଭେମ୍ବର 9 ତାରିଖରେ ଜଗନ୍ନାଥ ମହାପ୍ରଭୁଙ୍କର ଅସମୟରେ ଏଇ ଯେଉଁ ରଥଯାତ୍ରା, ଏହା ଶାସ୍ତ୍ର ବିରୋଧୀ ଏବଂ ଏଭଳି କରିବା ଯେଉଁ ରଥଯାତ୍ରା କରିବା ପ୍ରତି ମଧ୍ୟ ଅନେକ ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଆଘାତ ସୃଷ୍ଟି ହେଉଛି। ଏଭଳି କାହିଁକି ସେମାନେ ନିଷ୍ପତ୍ତି ନେଲେ ଯେ ଇସ୍କନ ପକ୍ଷରୁ ନଭେମ୍ବର 9ରେ ଆମେରିକାର ହୋଷ୍ଟନ ସହରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ? ତେଣୁ ଯେଉଁ ସେଇ ମାସ ଯେଉଁ 3 ତାରିଖରେ ପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରାର ମଧ୍ୟ ସେମାନେ ଆୟୋଜନ କରିଛନ୍ତି। ଏଭଳି ଯେଉଁ ଅଦିନିଆ ରଥଯାତ୍ରା ଏବଂ ସ୍ନାନ ଯାତ୍ରାକୁ ଜଗନ୍ନାଥ ସଂସ୍କୃତି ଏବଂ ଗବେଷକ ସମେତ ସମସ୍ତ ଯେଉଁ ଭକ୍ତ, ଏମାନେ ମଧ୍ୟ ତାକୁ ବିରୋଧ ମଧ୍ୟ କରୁଛନ୍ତି। ଏ ଇସ୍କନ ପକ୍ଷରୁ ସେମାନେ ମହାପ୍ରଭୁଙ୍କର ମହିମା ପ୍ରଚାର କରୁଛନ୍ତି, ଭଲ କଥା। କିନ୍ତୁ ଇସ୍କନ ମାନେ ଏଭଳି ଭାବରେ ଯେଉଁ ଶାସ୍ତ୍ର ବିରୋଧୀ କାର୍ଯ୍ୟ ଯୋଗୁଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଇଏ ହେଉଛି ଅପପ୍ରଚାର ହେବା ସହିତ ଆମର କୋଟି କୋଟି ଯେଉଁ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଯେଉଁ ଧାର୍ମିକ ଭାବାବେଗକୁ ମଧ୍ୟ ଏ ଯେଉଁ ଗଭୀର ଆଘାତ ଦେଉଛି ଏ ଯେଉଁ ଇସ୍କନ ମାନଙ୍କର ଏଭଳି କାର୍ଯ୍ୟକଳାପ ଯୋଗୁଁ। ଇସ୍କନର ଯେଉଁ ଅଦିନିଆ ରଥଯାତ୍ରା, ଏଇଟା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଯେଉଁ ଇସ୍କନ ସେମାନେ ଅଦିନିଆ ରଥଯାତ୍ରା ଆୟୋଜନ କରି ଯେଉଁ ବିବାଦକୁ ମଧ୍ୟ ଆସିଥିଲା, ଯାହାକି ଜଗନ୍ନାଥ ପ୍ରେମୀଙ୍କ ମନରେ ସେ ବହୁତ ଗଭୀର ଆଘାତ ଦେଇଥିଲା। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଯେଉଁ ସ୍ଥାୟୀ ଅଧ୍ୟକ୍ଷ ତଥା ଆମର ଗଜପତି ମହାରାଜା ଯିଏକି ଦିବ୍ୟସିଂହ ଦେବ, ସେ ମଧ୍ୟ ଯେଉଁ ଇସ୍କନ ମୁଖ୍ୟଙ୍କୁ ମଧ୍ୟ ଚିଠି ଲେଖି ଯେଉଁ ଶାସ୍ତ୍ରୀୟ ବିଧି ଅନୁଯାୟୀ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ସେ ମାନେ ପରାମର୍ଶ ମଧ୍ୟ ଦେଇଛନ୍ତି। ତାପରେ ଏଇ ଯେଉଁ ଇସ୍କନ ମାନଙ୍କର ଅଦିନିଆ ରଥଯାତ୍ରା ନଭେମ୍ବର 9ର ଏଇ ଯେଉଁ ରଥଯାତ୍ରାକୁ ଆମର ପୁରୀ ଶଙ୍କରାଚାର୍ଯ୍ୟ ଯିଏକି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ସେ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏଥିରେ ମଧ୍ୟ ତୁରନ୍ତ ହସ୍ତକ୍ଷେପ କରି ଏ ଯେଉଁ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ ଭକ୍ତମାନଙ୍କ ପକ୍ଷରୁ ଦାବି କରାଯାଉଛି। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଯେଉଁ ଗବେଷକମାନେ ମଧ୍ୟ, ଆମର ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା, ସିଏ ମଧ୍ୟ ଏ ଯେଉଁ ଇସ୍କନର ଏଭଳି ଅଦିନିଆ ରଥଯାତ୍ରାକୁ ମାନେ ଦୃଢ଼ ଭାବରେ ଦୃଢ଼ କଣ୍ଠରେ ସେମାନେ ସେ ବିରୋଧ କରିଛନ୍ତି। ଏବଂ ପୁରୀର କିଛି ବ୍ୟକ୍ତି ମଧ୍ୟ ଏଭଳି ଯେଉଁ ଶାସ୍ତ୍ର ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ରହି ଯେଉଁ ଇସ୍କନକୁ ସହଯୋଗ କରୁଥିବା ଅନେକ ବ୍ୟକ୍ତିଙ୍କୁ ମଧ୍ୟ ସେ ବିରୋଧ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଛନ୍ତି। ଇସ୍କନର ବାରମ୍ବାର ଏଇଭଳି ଯେଉଁ ଶାସ୍ତ୍ର ବିରୋଧୀ କାର୍ଯ୍ୟ ଯୋଗୁଁ କୋଟି କୋଟି ଆମର ଜଗନ୍ନାଥ ପ୍ରେମୀ ସେମାନେ ବିଭ୍ରାନ୍ତ ହେଉଛନ୍ତି ବୋଲି ମଧ୍ୟ ମତ ଦେଇଛନ୍ତି। ଆମର ପୁରୀ ଜଗନ୍ନାଥ ମନ୍ଦିର ଇଏ ହେଉଛି ପ୍ରଭୁଙ୍କର ଯେଉଁ ମୂଳ ଉପାସନା ପୀଠ। ଏଠାରେ ମୂଳ ଉପାସନା ପୀଠ ହୋଇଥିବାରୁ ଏଠାରେ ଯେଉଁ ପାଳନ କରାଯାଉଥିବା ଯେଉଁ ପର୍ବପର୍ବାଣୀ ବା ତିଥି ଅନୁଯାୟୀ ଅନ୍ୟମାନେ ମଧ୍ୟ ତାହା ପାଳନ କରିବାକୁ ମଧ୍ୟ ନିଷ୍ପତ୍ତି ମାନେ ସିଏ ମଧ୍ୟ ପରାମର୍ଶ ଦେଇଛନ୍ତି। ତାପରେ ଇସ୍କନ ମାନଙ୍କର ଏଭଳି ଅଦିନିଆ ରଥଯାତ୍ରାକୁ ଆମର ଯେଉଁ ବାଲୁକା ଶିଳ୍ପୀ, ବିଶ୍ୱ ପ୍ରସିଦ୍ଧ ଯେଉଁ ବାଲୁକା ଶିଳ୍ପୀ ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ପୁରୀର ବେଳାଭୂମିରେ ସେ ଅନେକ ବାଲୁକା କଳା ପ୍ରଦର୍ଶନ କରନ୍ତି, ସେଇ ଯେଉଁ ସୁଦର୍ଶନ ପଟ୍ଟନାୟକ ସେ ମହାପ୍ରଭୁଙ୍କର ଏଇ ଯେଉଁ ଅଦିନିଆ ରଥଯାତ୍ରାକୁ ମଧ୍ୟ ସେ ବିରୋଧ କରିଛନ୍ତି। ଏବଂ ଶାସ୍ତ୍ରୀୟ ମତ ଅନୁଯାୟୀ ନିର୍ଦ୍ଧାରିତ ତିଥିରେ, ଯାହାକି ଆଷାଢ଼ ଦ୍ୱିତୀୟା ତିଥିରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ଯେଉଁ ପାଳନ କରିବାକୁ ଇସ୍କନକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏବଂ ଏଇଭଳି ଭାବରେ ବରିଷ୍ଠ ସେବକମାନେ ମଧ୍ୟ, ଜଗନ୍ନାଥ ଆମର ଶ୍ରୀମନ୍ଦିରର ବରିଷ୍ଠ ସେବକ ସେମାନେ ମଧ୍ୟ ଏବଂ ଭକ୍ତମାନେ ଏଇଭଳି ଇସ୍କନଙ୍କର ଯେଉଁ ଇସ୍କନ ତାର ବାରମ୍ବାର ଏଭଳି ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ କାର୍ଯ୍ୟ ସେମାନେ କରୁଛନ୍ତି। ଏଥିଯୋଗୁଁ ଆମର ବିଦେଶରେ ରହୁଥିବା ଯେଉଁ ଜଗନ୍ନାଥଙ୍କର ଯେଉଁ ଭକ୍ତ ସେମାନଙ୍କର ଯେଉଁ ରଥଯାତ୍ରା ତିଥି ନେଇ ସେମାନଙ୍କ ମଧ୍ୟରେ ମଧ୍ୟ ଭୁଲ ସୂଚନା ମଧ୍ୟ ସେମାନଙ୍କ ପାଖକୁ ଯାଉଛି। ଆମର ଯେଉଁ ଜଗନ୍ନାଥ ଚେତନାର ଏଇ ଯେଉଁ ଅପପ୍ରଚାର ବନ୍ଦ ପାଇଁ ଯେଉଁ ରାଜ୍ୟ ସରକାର ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ ସେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଭକ୍ତମାନେ ଦାବି କରୁଛନ୍ତି। ଏ ସମ୍ପର୍କରେ ମନ୍ଦିରର ପ୍ରଶାସନ ଏବଂ ପ୍ରଶାସନକୁ ମଧ୍ୟ ଏ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଉଛି। ଇସ୍କନ କର୍ତ୍ତୃପକ୍ଷ ଆମର ପୁରୀର ଗଜପତି ମହାରାଜାଙ୍କର ଚିଠିକୁ ମଧ୍ୟ ସେ ହେୟଜ୍ଞାନ କରୁଛନ୍ତି। ତାପରେ 2007 ମସିହାରୁ ଏଇ ଯେଉଁ ସ୍ୱର ଉଠିଲାଣି, ତଥାପି ସେ ତାଙ୍କର କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ଶୁଣୁନାହାନ୍ତି। ଏବଂ ଇସ୍କନର ଯେଉଁ ହଷ୍ଟନ ଶାଖା ପକ୍ଷରୁ ଯେଉଁ ଚଳିତ ବର୍ଷ ନଭେମ୍ବର 9ରେ ଯେଉଁ ଆମେରିକାର ଯେଉଁ ଲିଜିଅନ୍ ପାର୍କଠାରେ ତାଙ୍କର ଯେଉଁ ରଥଯାତ୍ରା ସେମାନେ ଆୟୋଜନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି। ଏବଂ ଏ ସମ୍ପର୍କରେ ମଧ୍ୟ ଯେଉଁ ଅଦିନିଆ ରଥଯାତ୍ରା ସମ୍ପର୍କିତ ପୋଷ୍ଟ ମଧ୍ୟ ସେମାନେ କରୁଛନ୍ତି ଗଣମାଧ୍ୟମରେ। ଏବଂ ତାପରେ ଏବଂ ସେଦିନ ଆମେରିକାର ପ୍ରାୟ ସମୟ ଅନୁସାରେ ପୂର୍ବାହ୍ନ 10:30ରୁ ସେମାନେ ରଥଯାତ୍ରା ଆରମ୍ଭ ହୋଇ ଅପରାହ୍ନ 4ଟାରେ ତାଙ୍କର ରଥଯାତ୍ରା ଶେଷ ହେବ। ଏବଂ 2007 ମସିହା ପରଠାରୁ ଏଇ ଯେଉଁ ଇସ୍କନ କର୍ତ୍ତୃପକ୍ଷଙ୍କର ଏଭଳି ଯେଉଁ ବିଶୃଙ୍ଖଳିତ କାର୍ଯ୍ୟକଳାପ ସେମାନଙ୍କଠାରେ ଦେଖାଦେଲାଣି। ଏବଂ ସେ ବର୍ଷ ଅକ୍ଟୋବର 7ରେ ଯେଉଁ ଲୁଧିଆନାଠାରେ ଏବଂ ଡିସେମ୍ବର 23ରେ ଦିଲ୍ଲୀଠାରେ ଯେଉଁ ଇସ୍କନ ପକ୍ଷରୁ ମଧ୍ୟ ରଥଯାତ୍ରା ଆୟୋଜନ କରିଥିଲା। ଏବଂ ତତ୍କାଳୀନ ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ପ୍ରଶାସକ ସେତେବେଳେ ଥିଲେ ପ୍ରକାଶ ଚନ୍ଦ୍ର ମହାପାତ୍ର, ସେ ଇସ୍କନ ମୁଖ୍ୟକୁ ମଧ୍ୟ ଚିଠି ଲେଖି ମଧ୍ୟ ଆପତ୍ତି କରିଥିଲେ। ତାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ସେ ଚିଠି ପଠାଇଥିଲେ। ଏହାପରେ ବି ଯେଉଁ ଇସ୍କନ ଯେଉଁ ଏଇ କାର୍ଯ୍ୟକ୍ରମରୁ ସେ ବିରତ ହୋଇନଥିଲା। ଏବଂ ପରେ ମଧ୍ୟ ଆମର ଶ୍ରୀମନ୍ଦିର ପରିଚାଳନା କମିଟି ସେ ମଧ୍ୟ ଇସ୍କନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେ ଦାବି କରିଥିଲା। ତାପରେ ଆମର ଯେଉଁ ଗଜପତି ମହାରାଜା ଦିବ୍ୟସିଂହ ଦେବ ସେ ମଧ୍ୟ ଯେଉଁ ଅଦିନିଆ ରଥଯାତ୍ରା ନେଇ ସେ ମଧ୍ୟ କ୍ଷୋଭ ପ୍ରକାଶ କରିବା ସହିତ ଯେଉଁ ଶ୍ରୀମନ୍ଦିର ହେଉଛି, ସେ କହୁଥିଲେ ଆମର ଶ୍ରୀମନ୍ଦିର ଜଗନ୍ନାଥଙ୍କର ଇଏ ହେଉଛି ଆଦିପୀଠ, ଏଇଟା ହେଉଛି ତାଙ୍କର ମୂଳ ବାସସ୍ଥାନ, ଏଠାରେ ସେ ମୂଳ ବିଗ୍ରହ ରୂପରେ ପୂଜା ପାଉଛନ୍ତି ଏବଂ ଅଗଣିତ ଭକ୍ତଙ୍କୁ ସେ ଆଶିଷ ଢାଳିବା ପାଇଁ କେବଳ ଏଇ ଯେଉଁ ସ୍ନାନ ଯାତ୍ରା ଏବଂ ରଥଯାତ୍ରାରେ ସେ ତାଙ୍କର ଶ୍ରୀମନ୍ଦିର ଛାଡ଼ି ରତ୍ନବେଦୀରୁ ବାହାରି ଆସନ୍ତି ଚତୁର୍ଦ୍ଧା ବିଗ୍ରହ। ତେଣୁ ଯେଉଁ ଅନ୍ୟ ସମୟରେ ରଥଯାତ୍ରା କରିବା ଆଦୌ ଉଚିତ ନୁହେଁ। କେବଳ ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ ହେବା ଦରକାର। ଆମର ସ୍କନ୍ଦ ପୁରାଣ ନୀଳାଦ୍ରି ମହୋଦୟରେ ମଧ୍ୟ ଏକଥା ଉଲ୍ଲେଖ ରହିଛି। ତାପରେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଏତେ ସବୁ ଦେବା ସତ୍ତ୍ୱେ ମଧ୍ୟ ସେମାନେ ଶୁଣୁନାହାନ୍ତି, ନିଜ ଜିଦରେ ସେମାନେ ଅଟଳ ରହିଛନ୍ତି। 2019 ମସିହାରେ ବି ଗଜପତି ମହାରାଜା ଇସ୍କନ କର୍ତ୍ତୃପକ୍ଷଙ୍କ ସହ ବୈଠକ କରିଥିଲେ। ପରେ ମଧ୍ୟ ଗତ 2021 ଜୁଲାଇ 22 ତାରିଖରେ ମଧ୍ୟ ଭାରତର ଯେଉଁ ଇସ୍କନ ବ୍ୟୁରୋ ପକ୍ଷରୁ ମଧ୍ୟ ଏକ ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା ଏବଂ ଯେଉଁଥିରେ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ତ୍ରୟୋଦଶୀ ମଧ୍ୟରେ ରଥଯାତ୍ରା ପାଳନ କରିବାକୁ କୁହାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଆମେରିକାର ଯେଉଁ ରଥଯାତ୍ରା ପାଳନ କରାଯିବା ସଂକ୍ରାନ୍ତ ଏଇ ଯେଉଁ ନିମନ୍ତ୍ରଣ ପତ୍ର ସେ ସାମ୍ନାକୁ ଆସିବା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆମର ଜଗନ୍ନାଥ ଗବେଷକମାନେ ମଧ୍ୟ ମତ ଦେଇଛନ୍ତି। ସେ ଇସ୍କନ କର୍ତ୍ତୃପକ୍ଷ ଅଦିନିଆ ରଥଯାତ୍ରା କରୁଛନ୍ତି, ପୁଣି ଆମର ଯେଉଁ ଜଗନ୍ନାଥ ଶ୍ରୀମନ୍ଦିରକୁ ସେ ଗଜପତିଙ୍କୁ ନିମନ୍ତ୍ରଣ ପତ୍ର ପଠାଉଛନ୍ତି। ଏଇଟା ଖୁବ୍ ଅପମାନଜନକ କଥା। ଏ ସମ୍ପର୍କରେ ଆମର ଯେଉଁ ବରିଷ୍ଠ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ମଧ୍ୟ କହିଛନ୍ତି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳିତ ହେଉଛି, ଏହା ହେଉଛି ଶାସ୍ତ୍ରସମ୍ମତ। ଆଉ ଇସ୍କନ କର୍ତ୍ତୃପକ୍ଷ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ବୋଲାଉଥିଲେ ବି ବିଧି ବ୍ୟବସ୍ଥାକୁ ସେମାନେ ମାନୁନାହାନ୍ତି। ସେମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଖେଳଣା କି କାଠ କଣ୍ଢେଇ ଭାବି ଦେଉଛନ୍ତି ଏବଂ ମୂଳ ପୀଠକୁ, ଯେଉଁ ଆମର ମୂଳ ପୀଠ ଯିଏକି ଜଗନ୍ନାଥଙ୍କର ଆଦିପୀଠ, ତାକୁ ସେମାନେ ଅନୁସରଣ କରିବା ଜରୁରୀ ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ ମତ ଦେଇଛନ୍ତି। ତେଣୁ ଆପଣମାନେ ଜାଣିଲେ, ଶୁଣିଲେ କିଭଳି ଭାବରେ ଇସ୍କନମାନଙ୍କର ମାନେ ମନମୁଖୀ କାର୍ଯ୍ୟ। ସେମାନେ ଶାସ୍ତ୍ର ନିୟମ ନ ମାନି ଅଦିନିଆ ରଥଯାତ୍ରା କରୁଛନ୍ତି, ଯାହାକି ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଗଭୀର ଆଘାତ ଦେଉଛି।